अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, କ'ଣ ହେଲା? କିଛି ଦରକାର ଥିଲା?
ମୁଁ ଚେକ୍ କରିବାକୁ ଆସିଥିଲି।
ଚେକ୍ କରିବାକୁ ଆସିଥିଲ ମାନେ ତମେ କ'ଣ ଆମ ମା ଝିଅଙ୍କ ଉପରେ ନଜର ରଖୁଛ?
ତମ ପ୍ରୋବ୍ଲେମ୍ କ'ଣ ଜାଣିଛ ଭାଉଜ? ତମେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କାହାକୁ ବି ଚିହ୍ନି ପାରିଲନି। ମୁଁ ଏଇଠି ତମକୁ ନୁହଁ, ବିରିୟାନୀ ହେଲାଣି କି ନାହିଁ ସେଇଟା ଚେକ୍ କରିବାକୁ ଆସିଥିଲି।
ହଁ, ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବ୍ୟସ୍ତ ହେବାର କିଛି ଦରକାର ହିଁ ନାହିଁ। ଆକ୍ଚୁଆଲି ଉପାସନା, ଆମେ ମା ଝିଅ କାହିଁକି ଏତେ ବେଶୀ ଖୁସି ଅଛୁ କହିଲ? କାହିଁକି ନା ବହୁତ ବର୍ଷ ପରେ ଆମେ ମା ଝିଅ ଏକାଠି କିଚେନରେ ଅଛୁ।
ହଁ, ଏତେ ଗର୍ବ କ'ଣ ପାଇବା? ନିଜକୁ ଲାଟ ସାବ ଭାବିଛ ନା ଜେଜେବାପାଙ୍କର ପୁଳା ଖଣ୍ଡ ଧନ ପୋତିକିରି ରଖିଛ? ହଁ, ତମେ ହଉଛ ଭିକାରୀ। ଭିକାରୀ କେବେ ମୂଲ ଚାଲ କରେନି। ଭିକାରୀକୁ ଯାହା ମିଳେ ସେ ସାଉଁଟିକିରି ରଖେ। ଆରେ, ଘରେ ବସିକିରି ଡାନ୍ସ ପରିକା ମୋ ପୁଅର ରକ୍ତ ଶୋଷୁଛ, ହେଲେ ତମକୁ କ'ଣ ଲାଜ ମାଡୁଛି? ଗୋଟେ ଲୋକ ଘରୁ ଆସି ଡାକୁଛି ଆସ ଡ୍ରାମା କରିବାକୁ ଯିବ, ତାକୁ କ'ଣ କହୁଛ ନା 2000 ଟଙ୍କା ଦେ। ଆ ବଢିଆ ବୁଦ୍ଧି କଟେଇଛ। ଆଉ 2000 ଟଙ୍କା ମାଗିବ, ସେ ଆଉ କେବେ ଡାକିବନି। ଘରେ ବସି ଗେମ୍ଫା ମାରିବ, ଆଉ କାମ କରିବାକୁ ପଡିବନି। ଆଉ ଲାଜ ଲାଗୁନି ଯା ତମକୁ, କାମ ଚୋର କୋଉଠିକାର। ଆରେ ଦେବା, ଏ ଅସିଜା ମର୍ଦଟାକୁ କିଛି କହୁନୁ କାହିଁକି?
ସାର୍, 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 ଟିକେ।
ଆରେ, କ'ଣ କରୁଛ ତମେ? ଶୁଣିଲ ତ ନଟ ସାର୍ କ'ଣ କହିଲେ? ମୁଁ ଆଉ କିଛି କରିପାରିବିନି। ତମେ ଅନୁରୋଧ କଲ ବୋଲି ମୁଁ ଗଲି, ନଟ ସାର୍ଙ୍କୁ ତାଙ୍କ ଅଫର ଦେଲି। ସିଏ ଯେତିକି ଟଙ୍କା ଡିମାଣ୍ଡ କରୁଛନ୍ତି ମୁଁ ସେତିକି ଦେଇପାରିବିନି।
ଅର୍ଚ୍ଚନା କେମିତି ବର୍ବାଦ ହେଉଛି ସେଇଟା ମୁଁ ନିଜ ଆଖିରେ ଦେଖିବା ପାଇଁ ଚାହୁଁଥିଲି, ଆଉ ସେଇଥିପାଇଁ ଏଠିକି ଆସିବାଟା ବହୁତ ଜରୁରୀ ଥିଲା।
ମାମା, ସେ ଅର୍ଚ୍ଚନାଙ୍କର ବର୍ବାଦୀ ମୁଁ ବି ଚାହୁଁଛି, କିନ୍ତୁ ତା ବୋଲି କ'ଣ ଏ କିଚେନର ଦାୟିତ୍ୱ ନେବା ଜରୁରୀ ଥିଲା? ତମକୁ ତ ଭଲ ଭାବରେ ଜଣା ମୋତେ ଏ କିଚେନରେ ରନ୍ଧାବଢ଼ା କରିବା ଜମାରୁ ପସନ୍ଦ ନୁହଁ।
ଜାଣିଛି। ଅର୍ଚ୍ଚନା ବାହାଘର ମୁଁ କେମିତି ଭାଙ୍ଗିଛି ସେ କଥା ମୁଁ ତୋ ସାଙ୍ଗରେ ସେୟାର କରିବା ପାଇଁକି ଏଇଟା ହେଉଛି ବେଷ୍ଟ ଜାଗା।
ମାମା, ତମେ ଏକଦମ ଠିକ କଥା କହିଛ। ତମ ବ୍ରେନକୁ ତ ମାନିବାକୁ ପଡ଼ିବ, କିନ୍ତୁ ଏ କଥା ମୋ ମାଇଣ୍ଡକୁ କ'ଣ ପାଇଁ ଆସିନଥିଲା? ମୁଁ କ'ଣ ଭାବିଲି ଜାଣିଛ? ମୁଁ ଭାବିଲି ତମେ କିଚେନକୁ ଆସି ବିରିୟାନୀରେ କିଛି ମିଶେଇବ ବୋଲି ଭାବିଛ।
ଋଷି ମା ମୁଣ୍ଡରେ ଏମିତି ବିଷ ଭର୍ତ୍ତି କରିଛି ଯେ ଆଉ ଖାଇବାରେ ବିଷ ମିଶାଇବା କିଛି ଦରକାର ହିଁ ନାହିଁ।
ମାମା, ତମେ ନୂଆ ସିମ୍ କ'ଣ ପାଇଁ ପକାଉଛ?
ଅପେକ୍ଷା କର, ଆପେ ଆପେ ସବୁ ଜାଣିପାରିବୁ।
ହ୍ୟାଲୋ, କିଏ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ମୁଁ ସାଥୀ.com ମ୍ୟାରେଜ୍ ବ୍ୟୁରୋରୁ ମାର୍କେଟିଂ ଅଫିସର ଶୀତଲ କହୁଛି। ମ୍ୟାଡ଼ାମ୍, ଋଷି ମହାପାତ୍ରଙ୍କ ବିଷୟରେ ଆମ ପାଖରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ସିଏ ଗୋଟେ MNC କମ୍ପାନୀରେ ଭଲ ଜବ୍ରେ ବି ଅଛନ୍ତି। Am I right, madam?
ହଁ, ଏସବୁ ଆପଣ କ'ଣ ପାଇଁ କହୁଛନ୍ତି?
ମ୍ୟାଡ଼ାମ୍, ଆପଣ କିଏ କହୁଛନ୍ତି?
ମୁଁ ଋଷିର ମାମା କହୁଛି।
ସାଥୀ.com ତରଫରୁ ତାଙ୍କ ମ୍ୟାରେଜ୍ ପାଇଁ ଆମ ଡାଟାବେସ୍ରେ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁଟାକି ତାଙ୍କ ପାଇଁ ପରଫେକ୍ଟ ମ୍ୟାଚ୍ ହେବ।
ନା, ଆକ୍ଚୁଆଲି ଋଷିର ବାହାଘର ଫାଇନାଲ ହେଇସାରିଛି।
Congratulation madam.
ଆପଣ ଯଦି ମାଇଣ୍ଡ ନ କରନ୍ତି, କାହା ସାଙ୍ଗରେ ବାହାଘର ଫାଇନାଲ ହେଇଛି ଟିକେ ଆମକୁ ସେୟାର କରିଦେବେ କି? ସେଇଟା ଟିକେ ଯଦି ଆପଣ ସେୟାର କରିଦେବେ, ତାହେଲେ ଆମ ଡାଟାବେସ୍ରେ ଆମେ ତାକୁ ଅପଡେଟ୍ କରିଦେବୁ। ସେଇଥିପାଇଁ ପଚାରୁଥିଲି।
ଭୁବନେଶ୍ୱର ମନୋରଞ୍ଜନ ମହାନ୍ତିଙ୍କ ଝିଅ ଅର୍ଚ୍ଚନା ମହାନ୍ତିଙ୍କ ସହିତ ବାହାଘର ଫାଇନାଲ ହେଇଛି।
ମ୍ୟାଡ଼ାମ୍, ଟିକେ ଟିକେ। ଅର୍ଚ୍ଚନା ମହାନ୍ତି, ଫାଦର ମନୋରଞ୍ଜନ ମହାନ୍ତି, ଭୁବନେଶ୍ୱର C25?
ହଁ।
ତାଙ୍କ ବାପା ରେଲୱେରେ କାମ କରୁଥିଲେ?
ହଁ।
ଅର୍ଚ୍ଚନାଙ୍କର ଏଜୁକେସନ୍ ସେମିତି କିଛି ନାହିଁ। Don't mind madam, ଗୋଟେ ପର୍ସନାଲ କଥା ପଚାରି ପାରିବି? ଆପଣ କ'ଣ ସତରେ ଆପଣଙ୍କ ପୁଅ ଋଷିର ବାହାଘର ଅର୍ଚ୍ଚନା ସାଙ୍ଗରେ କରିବାକୁ ଯାଉଛନ୍ତି? ନୋ, I mean, ଋଷି କ'ଣ ଏ ବାହାଘରରେ ରାଜି ଅଛନ୍ତି?
ଆପଣ ଏମିତି କ'ଣ ପାଇଁ ପଚାରୁଛନ୍ତି?
ଆକ୍ଚୁଆଲି ହଁ, ଅର୍ଚ୍ଚନାଙ୍କ ନାଁରେ ଆମ ଡାଟାବେସ୍ରେ ଗୋଟେ ରେଡ୍ ମାର୍କ ଶୋ କରୁଛି, ସେଇଥିପାଇଁ।
ରେଡ୍ ମାର୍କ କ'ଣ ପାଇଁ?
ଯେଉଁ ପୁଅ କି ଝିଅଙ୍କୁ ବାରମ୍ବାର ରିଜେକ୍ଟ କରାଯାଏ, ତାଙ୍କ ନାଁରେ ରେଡ୍ ମାର୍କ ଶୋ କରେ। ଆକ୍ଚୁଆଲି ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଅର୍ଚ୍ଚନା ତା ବୟଫ୍ରେଣ୍ଡ ସାଙ୍ଗରେ ଘରୁ ଲୁଚିକି ପଳେଇଥିଲା ଆଉ ମନ୍ଦିରରେ ବି ବାହା ହେଇଯାଇଥିଲା। ବଟ୍ ପରେ ଶାଶୁଘରେ ଝଗଡ଼ା କରିକି ନିଜ ଘରକୁ ଫେରି ଆସିଥିଲେ। ଆପଣ ଗୋଟେ ଏମିତି ଝିଅକୁ ବୋହୂ କରିବାକୁ କେମିତି ଚାହୁଁଛନ୍ତି ମ୍ୟାଡ଼ାମ୍? ଏନିୱେ, ଏଇଟା ଆପଣଙ୍କ ପର୍ସନାଲ ମ୍ୟାଟର, ମୁଁ ଏଥିରେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ପୁଣି ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍। ରହୁଛି, ନମସ୍କାର।
Mama, you are genius.
ଆରେ, କ'ଣ ହେଲା? କିଛି ଦରକାର ଥିଲା?
ମୁଁ ଚେକ୍ କରିବାକୁ ଆସିଥିଲି।
ଚେକ୍ କରିବାକୁ ଆସିଥିଲ ମାନେ ତମେ କ'ଣ ଆମ ମା ଝିଅଙ୍କ ଉପରେ ନଜର ରଖୁଛ?
ତମ ପ୍ରୋବ୍ଲେମ୍ କ'ଣ ଜାଣିଛ ଭାଉଜ? ତମେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କାହାକୁ ବି ଚିହ୍ନି ପାରିଲନି। ମୁଁ ଏଇଠି ତମକୁ ନୁହଁ, ବିରିୟାନୀ ହେଲାଣି କି ନାହିଁ ସେଇଟା ଚେକ୍ କରିବାକୁ ଆସିଥିଲି।
ହଁ, ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବ୍ୟସ୍ତ ହେବାର କିଛି ଦରକାର ହିଁ ନାହିଁ। ଆକ୍ଚୁଆଲି ଉପାସନା, ଆମେ ମା ଝିଅ କାହିଁକି ଏତେ ବେଶୀ ଖୁସି ଅଛୁ କହିଲ? କାହିଁକି ନା ବହୁତ ବର୍ଷ ପରେ ଆମେ ମା ଝିଅ ଏକାଠି କିଚେନରେ ଅଛୁ।
ମାମା, ଇଏ ବି କିଛି କମ୍ ନୁହଁ। ଆମକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତା ନହେଲେ ଧରା ପଡ଼ିଯିବାର ଚାନ୍ସ ଅଛି, ଆଉ ଧରା ପଡ଼ିଗଲେ ମୁଁ ପ୍ରୋବ୍ଲେମରେ ପଡ଼ିଯିବି।
ରିଲାକ୍ସ ବେଟା, ବ୍ୟସ୍ତ ହେବାର କିଛି ବି ନାହିଁ। ଖାଲି ଋଷିର ମା ବାପା ଏଠିକି ଚାଲି ଆସନ୍ତୁ, ତାପରେ ତ ଆମେ ଖାଲି ବସିକି ନାଟକ ହିଁ ଦେଖିବା। ଆଉ ସେଇ ଖୁସିରେ ମୁଁ ବିରିୟାନୀ ଖାଇକି ହିଁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।